ଆଚ୍ଛା, ଆଉ ଜଗନ୍ନାଥଙ୍କ
କଣ ଷ୍ଟପ୍ କରିବି? ଜାଣନ୍ତୁ ଲୋକମାନେ।
ଭାଉଜ, good morning, very good morning. ନଣନ୍ଦ ଭାଉଜ ପୁରା ଚୁପ୍ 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 କଥା ହେଉଛୁ। ରାତି ହେଇଛି ନା ଏବେ। ଚାଲ, ଏବେ ଯିବା ମନ୍ଦିର ଦର୍ଶନ କରି। ଆସ। ଭାଉଜ ବସିକି ମୁଣ୍ଡ କୁଣ୍ଡେଇଲେଣି, ଲେଟ୍ ହେଇଗଲାଣି। ଆସ, ମନ୍ଦିର ଦର୍ଶନ କରିକି ଆସୁ। ଲାଇଟ୍ଟା ଜଲ୍ଦି ଜଲ୍ଦି ଆସ। ଆସ। ଫ୍ରେଣ୍ଡ, ରାତି ପାଇଗଲାଣି ଟିକେ ଟିକେ। ନାଇଁ ନାଇଁ, ପାପାଲି ଶୋଇଛି। ପାପାଲି, ପାପାଲି, ତୁ ଆଜି ଶୋଇଛୁ ନା? ହଉ, ଠିକ୍ ଅଛି, ଶୋଇଥିଲେ ପାପାଲି। ଆମେ ଏବେ ମନ୍ଦିର ଦର୍ଶନ କରିବା ପାଇଁ ଯାଉଛୁ। ନଣନ୍ଦ ଭାଉଜ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଆମେ ଏବେ ଯାଉଛୁ ମନ୍ଦିର ଦର୍ଶନ କରିବା ପାଇଁକା। କାର୍ତ୍ତିକ ମାସର ଫାଷ୍ଟ ପଞ୍ଚୁକ ଆଜି। ଆମେ ଆଜି ଟିକେ ଲେଟ୍ରେ ଉଠିଲୁ, ମାନେ 4ଟାରେ ଉଠିଥିଲେ ଠିକ୍ ହେଇଥାନ୍ତା। ମୁଁ ଉଠିଲି 4:30ରେ। ମୋ ଭାଉଜଙ୍କୁ ଯାଇକି ମୁଁ ଉଠେଇଲି। ଜୟ ବଜରଙ୍ଗବଲି। ଫ୍ରେଣ୍ଡ, ରାତି ପାଇଗଲା, ରାତି ପାଇଗଲା। ଏବେ ଯାଇକି ମୁରୁଜ ପକେଇବୁ। ଆଉ ଟିକେ ଉଠିବା ଲେଟ୍ ହେଇଗଲା। କେତେ ବଢ଼ିଆ ଲାଗୁଛି। ଭାଉଜ, ଚାଲ ଏବେ ମୁରୁଜ ପକେଇବା, ଚାଲ। ଗୋଟେ ନାଲି ଦଉନ। ଏରା କ'ଣ ନାଲି କରିବ? ଏରା ନାଲି।
ସେଟା ମିଶେଇ ଦିଅ।
ମିଶେଇ ଦେବି। ଏହେ, ମୁଁ ନାଲିଟା ପଛରେ ପୁରେଇବି, ଆଗ ଠାକୁରଙ୍କର ପାଟି କରିସାରେ। ନାଲିଟା ଅଡ଼ କଲରଟା। ଆଚ୍ଛା, ଆଉ ଜଗନ୍ନାଥଙ୍କ
କରିବି ଜାଣନ୍ତୁ ଲୋକମାନେ ମୋ ଗୁଣଟା।
ମୋ ଗୁଣଟା କ'ଣ ଖରାପ ଗୁଣ କି? ମନେ ପଡ଼ୁନି। ହଁ ଭାଉଜ, ମୋ ଖରାପ ଗୁଣ। ହେଲା ଭାଉଜ?
ହୁଁ।
ଓକେ, ଖାଲି ତାଙ୍କର ପାଟି ସାଇଜ ହେଲାନି। ଜଗନ୍ନାଥ, ପାଟିଟା କରିବା ନା।
ଭାବ ଭାବ।
ଏଇଟା ଓଲଟା କରିଦେଇଥାନ୍ତି। ଓଲଟା।
ଏମିତି କ'ଣ ପାଟି?
ଓଲଟା କରିଦେଇଥାନ୍ତି ନା।
ଏମିତି ସବୁ ତମ ଆଡ଼େ ଠାକୁରଙ୍କ ପାଟି କରନ୍ତି।
ତମକୁ ଆସିନି ପାଟି। ମୁଁ କ'ଣ କରୁଛି ଖାଲି ଦେଖ, ତାପରେ ଦେଖିବ, କହିବ। ଓକେ। ହେଲା ଭାଉଜ।
ଫାଇନାଲି ଆମର ମୁରୁଜ ପକା ସରିଗଲା।
ଏଇ ହଳଦିଆରା ପକେଇବି ଚାରିପଟେ?
ନାଇଁ, ଆଉ ନୁହଁ, ଆଉ ହଁ, ଉଠି ଆସ।
ଥିବ। ଭିଡ଼ିଓଟା କର। ମାଲୋ, କେତେ ବାଣ! ଫ୍ରେଣ୍ଡ, ସରିଗଲା, ରଙ୍ଗୋଲି ପକେଇବା ସରିଗଲା, ମୁରୁଜ ପକେଇବା ସରିଗଲା। ଆଉ ଆକ୍ଚୁଆଲି କାଲି ମୁଁ ଏଇଟା ଲିପି ନଥିଲି, ତ ବର୍ଷା ଯେଉଁଭଳିଆ ହେଇଛି ଆପଣମାନେ ତ ଜାଣିଥିବେ, ସେଥିପାଇଁକା ମୁଁ ଲିପି ନଥିଲି। ତ ଖାଲି ସେମିତି ଆଜି ମୁରୁଜ ପକେଇଥିଲି, ମାନେ ଗୋବର ପାଣି ଛିଞ୍ଚିକି ମୁରୁଜ ପକେଇଦେଲି। ଆଜି ଯଦି ବର୍ଷା ନହେବ, ଆଜି ୟାକୁ ଲିପିଦେବି ଭଲସେ। ଆଉ ଚାଲନ୍ତୁ ଏବେ ଯିବା ଦେଖିବା। ପାପାଲି ମୁରୁଜ ପକାଉଛି। ଗଧୁଡ଼ି ମୋତେ କହିଥିଲା କାଲି, ଫୋନ୍ କରିଥିଲା ରାତି 10ଟାରେ, କହିଲା ରାତି 4ଟାରେ ଉଠିବା। କିନ୍ତୁ ଦେଖିଲା ବେଳକୁ ଏପର୍ଯ୍ୟନ୍ତ ଉଠିନଥିଲା। ଏଇ ଯେ ଏଇ ସାଙ୍ଗେ ସାଙ୍ଗେ ଉଠିକି ପକାଉଛି ମୁରୁଜ। ଚାଲନ୍ତୁ ଯିବା ଦେଖିବା। ଗଧୁଡ଼ି, ଏ ଗଧୁଡ଼ି, ମୁଁ କେଡ଼େ ବଡ଼ ହୁଙ୍କାର ମାରୁ ଏ ଗଧ ଗଧ। ମୋତେ କାଲି 10ଟା ବେଳକୁ ଫୋନ୍ କରି କହୁଛି, କାଲି କେତେବେଳେ ଉଠିବା? ଉଠିଥିଲି, ପୁଣି ଶୋଇପଡ଼ିଲୁ।
ଠାକୁର ମୋତେ କହିଲେ, କହିଲେ ଶୁଣୁ, ଏତେ ଜଲ୍ଦି ଆଜି ଉଠୁ।
ତାହେଲେ ଏମିତି କହିଲେ ଠାକୁର ନା? ଆଚ୍ଛା।
ପଞ୍ଚୁକ ତ 4 ଦିନ, ତୁ 5 ଦିନ ଉଠିବୁ ବେକାରରେ।
ହଁ, ଏମିତି କହିଲେ ଠାକୁର। ହଉ, ପକା। ସକା ଦର୍ଶନ କରି ଯାଇଥିଲୁ, ଏକୁଟିଆ ଯାଇଥିଲୁ ଭାରି ନା? ଭାଉଜ ଆଡ଼େ କ'ଣ କହୁଛି? ନୂଆ କ'ଣ ସବୁ ପକଉଛୁ ଲୋ ରେ ପାପାଲି? ହଁ ମା, ପାପାଲି ଦେଖୁଛୁ କ'ଣ କରୁଛ? ଆସିଲ। ଭାଉଜ ଏଠି ରୋଷେଇ ବସେଇଲାଣି, କୋବି ଆଳୁ ଝୁଡ଼ୁଙ୍ଗ ଭଜା। ଏଇଟା କ'ଣ ବସେଇଛ, ସନ୍ତୁଳା? ହଁ, ସନ୍ତୁଳା ବି ହେଇସାରିଲାଣି।